ଆସିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଢେଙ୍କାନାଳ ଜିଲ୍ଲା କୁରିଅଂ ବାଇପାସ ଅଞ୍ଚଳରୁ ଏକ ବନ୍ଦ ଗୃହରୁ ମୃତଦେହ ଉଦ୍ଧାର କରାଯାଇଛି। ସୂଚନା ମୁତାବକ, ଜିଲ୍ଲାରେ ଆଶୁତୋଷ ବିଶ୍ଵାଳ ଓ ତାଙ୍କ ଭାଇ ମିଶି କଣ୍ଟ୍ରାକ୍ଟର ଭାବେ କାର୍ଯ୍ୟ କରନ୍ତି। ତାଙ୍କ ଭାଇଙ୍କ କହିବା ଅନୁସାରେ ସେ ଆଜି ସକାଳ ପ୍ରାୟ 11ଟା ସମୟରେ ଆଶୁତୋଷଙ୍କୁ ଫୋନ କରିଥିଲେ, ହେଲେ ଫୋନ ଗ୍ରହଣ କରିନଥିଲେ ଆଶୁତୋଷ। ମନରେ ସନ୍ଦେହ ସୃଷ୍ଟି ହେବାରୁ ସେ ତାଙ୍କ ଭାଇଙ୍କ ନିକଟକୁ ଆସିଥିଲେ। ସେ ଦେଖିଲେ କି କବାଟ ଭିତର ପାଖରୁ ବନ୍ଦ ଅଛି ଓ ଡାକିବା ସମୟରେ ମଧ୍ୟ କବାଟ ଖୋଲି ନଥିଲେ। କବାଟ ଭାଙ୍ଗି ଦେଖିଲେ କି ଭାଇ ମରି ପଡ଼ିଥିଲା। ସେ ସଙ୍ଗେ ସଙ୍ଗେ ନିଜ ବନ୍ଧୁବାନ୍ଧବଙ୍କୁ ଜଣାଇଥିଲେ। ଘଟଣା ବିଷୟରେ ଟାଉନ୍ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ମୃତଦେହ ବ୍ୟବଚ୍ଛେଦ ନିମନ୍ତେ ପଠାଇଛନ୍ତି। ଢେଙ୍କାନାଳରୁ ସୁବ୍ରତ କୁମାର ସାମଲଙ୍କ ରିପୋର୍ଟ, JBN TV.
ଆପଣଙ୍କ ନାଁଟା?
ସଞ୍ଜୀବ କୁମାର ବିଶ୍ୱାଳ।
କୋଉଠି ଘର?
କାମାକ୍ଷାନଗର।
ଆପଣଙ୍କ ଭାଇ ଏମିତି କେତେବେଳୁ ଆପଣ ଜାଣିଲେ ଏ ଖବର ଆମର?
ମୁଁ 11:30 ବେଳକୁ ତାକୁ ଫୋନ୍ କଲି। ଫୋନ୍ କରିବା ସେ ନ ଉଠେଇବାରୁ ମୁଁ ଆସି 12ଟାରେ ବାହାରିକି ଆସିଲି। ଆସିଲା ବେଳକୁ ଦେଖିଲା ବେଳକୁ କବାଟ ବାଡ଼େଇଲି, ଆଉ ସେ ଉଠିଲାନି। ନ ଉଠିବାରୁ ଘରୁ ଆଶୁତୋଷ ବିଶ୍ୱାଳ।
ଭାଇଙ୍କ ନାଁ କ'ଣ? ଆଚ୍ଛା, କ'ଣ କରୁଥିଲେ ସେ ଏଠି ଚାକିରି?
ସେ ନାଇଁ, ଆମର ପିଏଚ୍ କଣ୍ଟ୍ରାକ୍ଟ କାମ ଆମେ କରୁଥିଲୁ, ସେ ଏଇଟା ରହୁଥିଲା ଆଉ।
ଓହୋ, ଆପଣ କେତେବେଳୁ ଫୋନ କଲେ ତାଙ୍କୁ, ଉଠେଇଲେନି ଆମର? ସକାଳୁ?
ସେ ସକାଳ 11ଟା ବେଳକୁ ଫୋନ୍ କରିଥିଲେ।
ଆଚ୍ଛା, କେତେ ଥର କଲ୍ କରିଥିଲେ ଆପଣ?
ମିନିମମ୍ 15-20 ଥର କଲ୍ କଲି। କଲ୍ କଲା ପରେ ନ ଉଠେଇବାରୁ ବାଧ୍ୟ ହେଇକି 12ଟା ବେଳକୁ ବାହାରିକି ଆସିଲି। ଆସିଲା ବେଳକୁ ଦେଖିଲେ କବାଟ ବାଡ଼େଇଲି ଯେ ଖୋଲିଲାନି। ଘରୁ କଟରେ ଆଣିଥିଲି। କଟରେ ଆଣି ଏଠୁ କାଟିଲି। କାଟିକି ଏ ଯେଉଁ ଲକ୍ଟା ଏପଟ ଖୋଲିକି ଲକ୍ ଖୋଲିଲି। ଖୋଲିଲା ବେଳକୁ ସେ ପଡ଼ିଛି ଆଉ ସେତିକି ଆଉ।
କାହାକୁ କାହାକୁ ଜଣେଇଲେଣି ବର୍ତ୍ତମାନ?
ମୁଁ ଆମ ବନ୍ଧୁବାନ୍ଧବ, ମୋ ରିଲେଟିଭ୍ ଜଣେଇଛି। ମୋ ସଡ଼ୁ, ମୋ ଭଉଣୀ ଜଣେ ଆସି ପହଞ୍ଚିଲେ ମୋ ଆସିବାର ଅଧଘଣ୍ଟା ପରେ। ଆଉ ବଡ଼ ଜଇଁ ଆସୁଛନ୍ତି।
ପୋଲିସ ଟାଉନ ଥାନାକୁ ଜଣେଇଲେଣି?
ଟାଉନ ଥାନା ମୁଁ ଜଣେଇନି, ଯେହେତୁ ଆମର କେହି ନାହାନ୍ତି, ମୁଁ ଏକୁଟିଆ, ମୁଁ ତେଣୁ ଜଣେଇନି। ଆସିଲା ପରେ ଆମେ ଆମର ଫାଇନାଲ୍ କରି ଜଣେଇବା କଥା ଜଣେଇବୁ।